ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ମଣିଷ ଯେତେବେଳେ ସଂସାର ଭିତରେ ରହିଛନ୍ତି, କିଛି ନା କିଛି ସମସ୍ୟା ରହିଥାଏ ଆଉ ସମସ୍ତେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ତେ ଚାହାନ୍ତି ତାଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ନ ଆସୁ, କିଛି ଖରାପ ପରିସ୍ଥିତି ନ ଆସୁ। ସବୁବେଳେ ସମସ୍ତେ ଚାହାନ୍ତି ଯେ ସବୁ ସମୟରେ ଭଲ ପରିସ୍ଥିତି ଆସୁ, ପ୍ରୀତିକର ପରିସ୍ଥିତି ଆସୁ। କିନ୍ତୁ ବେଳେବେଳେ ଚାହିଁନଥିଲେ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ଚାଲିଆସେ, କିଛି ଖରାପ ପରିସ୍ଥିତି ଚାଲିଆସେ। ଆପଣମାନେ ଜାଣନ୍ତି, କୌଣସି ବ୍ୟକ୍ତି କେବେ ବି ଚାହେଁ ନାହିଁ ତାଙ୍କୁ କେହି ଅପମାନ କରନ୍ତୁ, ତାଙ୍କୁ କେହି କଟୁ କଥା କୁହନ୍ତୁ, ତାଙ୍କୁ କେହି ଖରାପ ବ୍ୟବହାର କରନ୍ତୁ। କିନ୍ତୁ ବେଳେବେଳେ କିଛି ଲୋକ ଖରାପ ବ୍ୟବହାର କରନ୍ତି। ସେଠି ଆପଣଙ୍କର ଦୋଷ ଥାଉ କି ନଥାଉ, ଆଉ ସେସବୁ ଜିନିଷ ଆମ ଆୟତ୍ତରେ ନଥାଏ। ବାହାର ଲୋକ କିଏ କ'ଣ କହିଦେଲା, ସେଗୁଡ଼ା କ'ଣ ଆମ ଆୟତ୍ତରେ ଅଛି? ସେଗୁଡ଼ାକ ଆମ ଆୟତ୍ତରେ ନଥାଏ। ତେଣୁ ଆମ ସହିତ ଏ ପରିସ୍ଥିତି ଆସିଲେ, କେହି ଯଦି ଆମକୁ ଅପମାନ କରିକି ଚାଲି ଯାଉଛନ୍ତି, ଏଇଭଳିଆ ପରିସ୍ଥିତି ଯଦି ଆସେ, ତ ସେଠି ଆମେ କ'ଣ କରିବା ଦରକାର? ଆମେ ସେଇ ଅପମାନକୁ କେମିତି ସାମ୍ନା କରିବା ଆଉ ତାଠୁ କେମିତି ମୁକ୍ତି ପାଇବା? ଆମେ କ'ଣ କରୁଛେ ନା, ଆମେ ଆମକୁ ଯିଏ ଅପମାନ ଦେଇ ଚାଲିଯାଉଛି, ସେ କଥାକୁ ଭାବିକିରି, ଚିନ୍ତା କରିକିରି ବହୁଦିନ ପର୍ଯ୍ୟନ୍ତ ମନ ଭିତରେ ସାଇତିକି ରଖୁଛେ ଆଉ ଦୁଃଖ ପାଉଛେ। ତେଣୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ, ଏକ ଛୋଟ କାହାଣୀ ମାଧ୍ୟମରେ ବୁଝେଇବି ଯେ ଆମକୁ କିଏ ଅପମାନ ଦେଇ ଚାଲିଯାଉଛି, ସେଠି ଆମେ ନିଜକୁ ଆଉ ଆମ ମନକୁ କେମିତି ଆୟତ୍ତରେ ରଖିପାରିବା। ସେଇଟା ଆମ ଉପର କଥା। ଆମେ ସେଇଟା କରିପାରିବା, ନିଶ୍ଚିତ ଭାବରେ କରିପାରିବା। କେମିତି କରିପାରିବା, ତାହା ଏହି କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆପଣ ପୁରା କାହାଣୀକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଦିନକର କଥା, ଜଣେ ପରିବା ବିକ୍ରି କରୁଥିବା ବ୍ୟକ୍ତି ସହିତ ଜଣେ ଗ୍ରାହକଙ୍କର କୌଣସି କାରଣରୁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଆଉ ଗ୍ରାହକ ଜଣକ ସେ ପରିବା ବିକ୍ରି କରୁଥିବା ବ୍ୟକ୍ତିଙ୍କର କିଛି ଭୁଲ ନଥାଇ ମଧ୍ୟ ତାଙ୍କୁ ବହୁତ ଅପମାନ ଦେଲେ, ଗାଳିଗୁଲଜ କଲେ ଆଉ ଭାରି କଟୁ କଥା କହିଲେ, ଯେମିତିକି ପୁରା ଦେହରେ ଗଳିଯିବ। ସେ କଟୁ ଶବ୍ଦ ଶୁଣି ସାରିବା ପରେ, ସେ କଟୁ ଶବ୍ଦକୁ ଶୁଣିକିରି ସେ ପରିବା ବିକ୍ରି କରୁଥିବା ବ୍ୟକ୍ତି ଜଣକ କିଛି କହୁନଥାନ୍ତି, ପୁରା ଚୁପଚାପ ରହିଲେ। ଆଉ ଗ୍ରାହକ ଜଣକ ଗାଳି କରି ତାଙ୍କ ବାଟରେ ସେ ଚାଲିଗଲେ, ଅପମାନ କରି ଚାଲିଗଲେ। ସେଠାରେ ଥିବା ଅନ୍ୟ ବ୍ୟକ୍ତିମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସେ ଏତେ କଥା କହିଦେଲେ, ଆଉ ତାଙ୍କୁ ପଚାରୁଛନ୍ତି ମଧ୍ୟ, ସେ ଏତେ କଥା କହିଦେଲେ, ତୁମେ ନୀରବ ଥିଲ କ'ଣ ପାଇଁ? ତୁମେ କିଛି କହିଲନି? ସେ ପରିବା ବିକ୍ରି କରୁଥିବା ବ୍ୟକ୍ତି ଜଣକ କହୁଛନ୍ତି ଯେ ଯେତେବେଳେ ଆମେ ସମସ୍ତେ ପରିବା ବିକ୍ରି କରୁଛେ, ତାଙ୍କ ଆଖପାଖରେ ସମସ୍ତେ ପରିବା ଦୋକାନୀମାନେ ଅଛନ୍ତି, ସେ ତାଙ୍କୁ ବୁଝାଉଛନ୍ତି, କହୁଛନ୍ତି ଯେ ଆମେ ଯେତେବେଳେ ପରିବାଟାକୁ ବିକ୍ରି କରୁଛେ, କିଛି ନଷ୍ଟ ହୋଇଯାଇଥିବା ପରିବା ଯାହା ଆମ ସମସ୍ତଙ୍କ ପାଇଁ ଦରକାର ଆସେ ନାହିଁ ଏବଂ ଆମର ପସନ୍ଦ ମଧ୍ୟ ନୁହେଁ, ସେହି ସମୟରେ ଆମେ ସେହି ପରିବା ଗୁଡ଼ିକୁ ବାହାର କରିଦେଉଛେ। ଠିକ୍ ସେହିପରି ସେ ବ୍ୟକ୍ତିଙ୍କର କଥା, ଚିନ୍ତାଧାରାକୁ ସେ ତାଙ୍କର ଶବ୍ଦ ମାଧ୍ୟମରେ ମୋତେ ପ୍ରକାଶ କଲେ, ଯାହା ମୋ ପାଇଁ ଦରକାର ନଥିଲା। ତେଣୁ ମୁଁ ସେହି ଶବ୍ଦକୁ, ତାଙ୍କର ଚିନ୍ତାଧାରାକୁ କିଛି ନ କହି ତାଙ୍କ ପାଖକୁ ପୁଣି ଫେରାଇ ଦେଲି। ତେଣୁ କହିବାର ଉଦ୍ଦେଶ୍ୟ, ବାହାରର କୌଣସି କଥା ଆଉ ଘଟଣା ଆମ ନିଜ ଆୟତ୍ତରେ ନଥାଏ, କିନ୍ତୁ ଆମର ବିଚାର, ଚିନ୍ତାଧାରା, ଆମର ଜୀବନଶୈଳୀ ଆମ ଆୟତ୍ତରେ ଅଛି। ଆମେ ତାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଆମେ ନିଜକୁ ଆୟତ୍ତ କରିପାରିବା। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ଯେ ଏ ଦୁନିଆରେ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ସମସ୍ତେ କ'ଣ ଆପଣଙ୍କୁ ଭଲ କହୁଛନ୍ତି? କେହି କେହି ମଧ୍ୟ ଅଛନ୍ତି ଖରାପ କହୁଛନ୍ତି। ତେଣୁକରି ତାଙ୍କର ଚିନ୍ତନ ସେଇଆ, ତାଙ୍କର ବିଚାର ସେଇଆ, ସେମାନଙ୍କର ଚିନ୍ତାଧାରା ସେ କରିବେ, ସେଥିରେ ଆମର କ'ଣ ଅଛି? ଯେଉଁମାନେ ଭଲ ଚିନ୍ତାଧାରା କରିବେ, ସେମାନେ ତାଙ୍କ ଜୀବନକୁ ଉନ୍ନତି କରିବେ।
ତେଣୁ ଖରାପ ଚିନ୍ତାଧାରା କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଆସୁଥିବା ଯେଉଁ କଥା ଗୁଡ଼ିକ, ତାଙ୍କୁ ଫେରାଇ ଦିଅନ୍ତୁ। ଯେମିତି ପରିବା ବିକ୍ରି କରୁଥିବା ବ୍ୟକ୍ତି ଜଣକ ଭଲ ପରିବାକୁ ରଖି ଖରାପ ପରିବା ଗୁଡ଼ିକୁ ଫିଙ୍ଗି ଦେଉଛନ୍ତି। ତେଣୁ ନିଜେ ନିଜର ଜୀବନଶୈଳୀକୁ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅନ୍ୟମାନଙ୍କ ପାଇଁ କାହିଁକି ଆପଣମାନେ ଦୁଃଖିତ ହେବେ? କାହିଁକିନା ଆମ ଜୀବନର ଚାବିକାଠି ଆମ ହାତରେ। ଆମେ ଯେମିତି ଚାହିଁବା ସେମିତି ତାକୁ ପରିବର୍ତ୍ତନ କରିପାରିବା। ଆମ ଜୀବନର ଚାବିକାଠି ଆମେ ଅନ୍ୟ ଜଣଙ୍କ ହାତକୁ ଟେକିଦେବା କାହିଁକି? ତେଣୁ ଯଦି କେହି ଆପଣଙ୍କୁ ବିନା ଦୋଷରେ ଅପମାନ କରୁଛନ୍ତି, ସେଠି ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ। ଦେଖିବେ, ତାଙ୍କର ସେଇ କଥା ଗୁଡ଼ିକ ତାଙ୍କ ପାଖକୁ ଦୁଇଗୁଣା ହେଇ ଫେରିଯିବ। କିନ୍ତୁ ଆମର କର୍ମରେ ଆମେ ଠିକ୍ ହେବା ଦରକାର। ତେଣୁ ଜୀବନ ଆପଣଙ୍କର, ଆପଣ କେମିତି ବଞ୍ଚିବେ ଆପଣ ବିଚାର କରନ୍ତୁ। ଅଯଥା ଅନ୍ୟମାନଙ୍କ କଥାକୁ ନେଇ ନିଜ ମନ ମସ୍ତିଷ୍କକୁ ଅଶାନ୍ତ କରନ୍ତୁ ନାହିଁ। ଆଶା କରୁଛି ମୁଁ ଏହି କାହାଣୀ ମାଧ୍ୟମରେ ଦେଇଥିବା ବାର୍ତ୍ତା ଗୁଡ଼ିକ ଆପଣମାନଙ୍କର ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଏମିତି ଆଉ କିଛି ସୁନ୍ଦର କାହାଣୀ, ଆଉ କିଛି ବାର୍ତ୍ତାକୁ ନେଇ ମୁଁ ଆସିବି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। Thank you, love you all.